ଇଏ ଖାଇବା ଠାକୁର କ'ଣ ନ ଖାଆନ୍ତି ଏଠାରେ? ସାରା ଭାରତ ବର୍ଷରେ ଇଏ ହେଉଛି ଅନ୍ନକ୍ଷେତ୍ର, ଯେଉଁଠି ମହାଲକ୍ଷ୍ମୀ ନିଜେ ରାନ୍ଧଣା କରିଥାନ୍ତି, ମହାପ୍ରଭୁ ନିଜେ ଭୋଜନ କରିଥାନ୍ତି। ଏବଂ ସେ କ୍ଷେତ୍ରରେ ଆମେ ଆମର ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ, ଯେଉଁଟାକି ଗୋଟେ ଘଣ୍ଟାକ ଭିତରେ 3.5 ଲକ୍ଷ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ ମହାପ୍ରସାଦ ଏ ସ୍ୱତନ୍ତ୍ର ଅଗ୍ନିକୁଣ୍ଡ ରୋଷଶାଳା ଭିତରେ। ବିଶ୍ୱର ସବୁଠାରୁ ବୃହତ୍ତମ ପାକଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାପ୍ରଭୁ ଏ ଭୋଜନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ କଳିଯୁଗରେ କେବଳ ଖାଇବା ପାଇଁକା ବିରାଜମାନ କରିଛନ୍ତି, ଯାହାଫଳରେ କି ନିଜର ଦକ୍ଷିଣ ହସ୍ତରୁ ସୁଦର୍ଶନ ଚକ୍ରକୁ ସ୍ତମ୍ଭାକୃତି କରି ନିଜର ବାମ ପାର୍ଶ୍ୱରେ ରଖିଦେଇଛନ୍ତି। ତେଣୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ଯାଚିଛନ୍ତି ମହାପ୍ରଭୁ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଡ଼ ହସ୍ତରେ କହିଛନ୍ତି ଯେ ମହାପ୍ରଭୁ, ଏ ସ୍ଥାନ ନୀଳାଦ୍ରି ମଣ୍ଡପ ଛାଡ଼ିକିରି ଆପଣ କେବେ ଯିବେନି ଏବଂ ଯେତେ ଥର ଆପଣ ଖାଉଥିବେ ଆପଣଙ୍କ ହାତ ଶୁଖୁନଥିବ। ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କହିଦେଇଛନ୍ତି। ତେଣୁ ସେଇଭଳି ଭାବରେ ଏଠାରେ ଭୋଗ ଲାଗିଥାଏ ଏବଂ ସେ ଭୋଗ ବୁହା ହେବା ପୂର୍ବରୁ କୌଣସି ବାସନା ନଥାଏ ଭୋଗରେ, କିନ୍ତୁ।